ଆଜି ରଜ ଉତ୍ସବ ଦ୍ୱିତୀୟ ଦିବସ। ଏ ସେକେଣ୍ଡ ରଜରେ ଏଠି ଜନତା ସେବା କେନ୍ଦ୍ର ତରଫରୁ ଏ ଯେଉଁ ଉତ୍ସବଟି ଅନୁଷ୍ଠିତ ହୋଇଥିଲା, ଏଠି ଭଦ୍ରକ ସମସ୍ତ ବରିଷ୍ଠ ମାନେ ଆସିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଲୋକମାନେ ଆସିଥିଲେ ଏବଂ ବହୁ ପ୍ରତିଭାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଇ ଯେଉଁ ପରମ୍ପରା, ରଜ ମହୋତ୍ସବ ପରମ୍ପରା ସହିତ ସମ୍ମାନ ପର୍ବ ଯେଉଁ କରିଛନ୍ତି, ସେ ପାଇଁ ମୁଁ ଜନତା ସେବା କେନ୍ଦ୍ରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ମୁଁ ପ୍ରଥମେ ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏ ଚରମ୍ପାଠାରେ ଜନତା ସେବା କେନ୍ଦ୍ରର ବାର୍ଷିକ ଉତ୍ସବ। ଏଠି ଏଇ ଜନତା ସେବା କେନ୍ଦ୍ରର ଯେଉଁମାନେ ଅଛନ୍ତି, ଉଦ୍ୟୋକ୍ତା ଅଛନ୍ତି, ଆୟୋଜକ ଅଛନ୍ତି, ସେମାନେ ଏ ଦୀର୍ଘ ଦିନ ଧରି 2018 ମସିହାରୁ ସେବା କାର୍ଯ୍ୟରେ ଲାଗୁଛନ୍ତି। ଆମ ସମାଜରେ ଯେଉଁମାନେ ଅବହେଳିତ ବ୍ୟକ୍ତି ଏବଂ ଯେଉଁମାନେ ଯେଉଁ ଗରିବ ମେଧାବୀ ପିଲାମାନେ ଉଚ୍ଚ ଶିକ୍ଷିତ ହେବାର ସେମାନେ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଗରିବ ଯେଉଁ ବୃଦ୍ଧା ଯେଉଁ ଲୋକମାନଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି ଏବଂ ଯେଉଁମାନଙ୍କର ବିବାହ ହୋଇପାରୁନି, କନ୍ୟାମାନଙ୍କର ମଧ୍ୟ ସେମାନେ ବିବାହ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅତ୍ୟନ୍ତ ଗର୍ବର କଥା।
ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ମୋତେ ଗୋଟେ ଯେଉଁ ଚାନ୍ସ ମିଳେ, ସେଇଥିରେ ସେମାନଙ୍କୁ ବହୁତ ଇନ୍ସପିରେସନ୍ ମିଳେ। କାରଣ ଆଗରୁ ଯେତେବେଳେ ମୁଁ ଅନ୍ୟମାନଙ୍କ ସମ୍ବର୍ଦ୍ଧନା ସଭାରେ ଯାଉଥିଲି ଆଉ ମୁଁ ଅନ୍ୟମାନଙ୍କ ପାଇଁ ତାଳି ବଜାଉଥିଲି, ମୋତେ ସେତେବେଳେ ଇନ୍ସପିରେସନ୍ ମିଳୁଥିଲା, ପ୍ରେରଣା ମିଳୁଥିଲା କିଛି ଭଲ କରିବା ପାଇଁ, ବଡ଼ କରିବା ପାଇଁ। ତ ସେଇଥିପାଇଁ ଯେତେବେଳେ ଛୁଆମାନଙ୍କ ସହିତ ମୋତେ ସମ୍ବର୍ଦ୍ଧନା କରାଯାଏ, ମୋତେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ଆଜିର ବି ଏ ସମ୍ବର୍ଦ୍ଧନା ସଭାରେ ସେମାନେ ଯେହେତୁ ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ ଏଇଟା କରିଥିଲେ, ବହୁତ ଭଲ ଲାଗିଲା।
2018 ମସିହାରୁ ଏ ଜନତା ସେବା କେନ୍ଦ୍ର ଆରମ୍ଭ ହେବା ପରେ ଦୁର୍ଭାଗ୍ୟବଶତଃ କରୋନା ମାଡ଼ 2 ବର୍ଷ ପାଇଁ ସରିଲା। ସେ 2 ବର୍ଷ ଭିତରେ ଆମେ କିଛି କରିପାରିଲୁ ନାହିଁ। ଯାହା ହେଉ, ଏ ଅଞ୍ଚଳରେ ଯେକୌଣସି ଦାବି, ରାସ୍ତାଘାଟ କିମ୍ବା ଆମର ଓଭରବ୍ରିଜ୍ ଆଉ ଡ୍ରେନେଜ୍ର ସମସ୍ୟା, ଲୋକମାନଙ୍କର ଯେଉଁ ଗରିବ ଲୋକମାନଙ୍କର ସମସ୍ୟା ଅଛି, କାହାର ବାହାଘରରେ, ଝିଅ ବାହାଘରରେ ଟିକେ ଅସୁବିଧା, କିଏ ମରିଗଲା ଯେତେବେଳେ ତାର ସେ ବିଚାରା ତାର ଦଶାକ୍ରମ ଏ କାର୍ଯ୍ୟକ୍ରମ ଏସବୁ କରିପାରୁନାହିଁ। ଏବଂ କିଛି ପିଲା, ଗରିବ ପିଲା, ସେ ପାଠ ପଢ଼ୁଛନ୍ତି, କଲେଜକୁ ଯାଉଛନ୍ତି, ତାଙ୍କ ପାଖରେ ବହି ନାହିଁ, ତାଙ୍କୁ ଆଡ଼ମିସନ୍ ପାଇଁ ପଇସା ନାହିଁ। ଏ ପ୍ରକାର ସମସ୍ୟାରେ ଆମେ କିଛି କିଛି ସାହାଯ୍ୟ କରିପାରୁଛୁ। କାହିଁକିନା ଆମେ ଯେଉଁ ଜନତା ସେବା କେନ୍ଦ୍ର କରିଛୁ, ଏଥିରେ ବିଶେଷ ପଇସାବାଲା କିମ୍ବା ଦାତା ଲୋକଙ୍କର ଟିକେ ଅଭାବ ଅଛି। ତେଣୁ ଆମ ପାଖରେ ଯେତିକି ଅର୍ଥ ସମ୍ବଳ ହେଉଛି, ଆମେ ମାଗି ଯାଚିକି କାହାକୁ 1000, କାହାକୁ 2000, ଏ ପ୍ରକାର ଆମେ ସାହାଯ୍ୟ କରୁଛୁ। ସମସ୍ତଙ୍କର କାର୍ଯ୍ୟକୁ ଆମେ କିଞ୍ଚିତ ଆମ ଦ୍ୱାରା ଯେତିକି ହେଇପାରୁଛି, ଆମେ ତାର ବ୍ୟବସ୍ଥା କରୁଛୁ। ଆମ ପ୍ରଚେଷ୍ଟାରେ ଏଇ ଯେଉଁ ଡଗରାସାହି ପାଖରେ ଯେଉଁ ଓଭରବ୍ରିଜ୍ଟା, ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲୁ। ଆଉ ମୁଖ୍ୟମନ୍ତ୍ରୀ ଆମ ଦାବି ଶୁଣିଲା ପରେ ସେଇ ସମୟରେ ସେ ତାକୁ ରେକମେଣ୍ଡେସନ୍ କରିଥିଲେ, ଯଦ୍ୱାରା କି ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ ସେ ସମୟରେ ଥିଲେ, ସେ ତାକୁ ଅନୁମୋଦନ କରିଥିଲେ ଏବଂ ସେଇଟା ହେଇଛି। କିନ୍ତୁ ଆଉ ତାପରେ ପୀୟୁଷ ଗୋଏଲ ଗଲା ପରେ ଅଯାବତ ତା ମଧ୍ୟରେ କିଛି ଅଗ୍ରଗତି ହେଇପାରିନି। ଆଉ ଯେଉଁ ଦ୍ୱିତୀୟ ଓଭରବ୍ରିଜ୍ କାମ ଆରମ୍ଭ ହେଇଛି, ସେଇଟା ବି ବଡ଼ ଶିଥିଳ ଭାବରେ ଚାଲିଛି। 2 ବର୍ଷ ହେଲାଣି ତା କାମରେ ଅଗ୍ରଗତି, ଖାଲି 3ଟା ପିଲର ଛିଡ଼ା ହେଇଛି, ଆଉ କିଛି ଅଗ୍ରଗତି ହୋଇପାରିନାହିଁ।